72 ବର୍ଷ ପରେ ଚୈତ୍ର ନବରାତ୍ରିରେ ଦୁର୍ଲଭ ସଂଯୋଗ। ଚେଇଁ ଉଠିବ ଏହି 6 ଭାଗ୍ୟଶାଳୀ ରାଶିଙ୍କ ଶୋଇଥିବା ଭାଗ୍ୟ। ଏମାନଙ୍କୁ ଏବେ କୋଟିପତି ହେବାରୁ କେହି ଅଟକାଇ ପାରିବେନି। ଧାର୍ମିକ ପରମ୍ପରା ଅନୁସାରେ ଚୈତ୍ର ନବରାତ୍ରିରୁ ହିନ୍ଦୁ ନବବର୍ଷର ଆରମ୍ଭ ହୋଇଥାଏ। ଚଳିତ ବର୍ଷ ମାର୍ଚ୍ଚ 30 ତାରିଖରୁ ଏପ୍ରିଲ 7 ତାରିଖ ଯାଏଁ ପାଳିତ ହେବ ପବିତ୍ର ନବରାତ୍ରି। ଏହି ସମୟରେ ମା ଦୁର୍ଗାଙ୍କ ଆରାଧନା ଖୁବ୍ ଜାକଜକମରେ କରାଯାଇଥାଏ। ଚୈତ୍ର ନବରାତ୍ରି ଶେଷ ହେବାର ଗୋଟେ ଦିନ ପୂର୍ବରୁ ପଡ଼େ ପବିତ୍ର ରାମନବମୀ, ଯାହାକି ଏପ୍ରିଲ 6 ତାରିଖ ଦିନ ପାଳିତ ହେବ। ଜ୍ୟୋତିଷ ଅନୁସାରେ ଚଳିତ ବର୍ଷ ନବରାତ୍ରି ଅତ୍ୟନ୍ତ ଖାସ୍ ହେବାକୁ ଯାଉଛି। ଏହି ସମୟ ସମସ୍ତ 12ଟି ରାଶିଙ୍କ ପାଇଁ ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବାକୁ ଯାଉଛି। ସେଥିରୁ ଖାସ୍ 6 ରାଶିଙ୍କର ଶୋଇଥିବା ଭାଗ୍ୟ ଉଦୟ ହେବାକୁ ଯାଉଛି। ତେବେ ଚାଲନ୍ତୁ ଜାଣିବା ଏଥର କାହା ଭାଗ୍ୟରେ କଣ ରହିଛି। ମେଷ ରାଶି। ଏହି ରାଶିର ଲୋକଙ୍କୁ ମା ଦୁର୍ଗାଙ୍କର ଅସୀମ କୃପା ଲାଭ ହେବ। ହେଲେ ଏହି ସମୟରେ ମନକୁ କାବୁରେ ରଖିବା ପାଇଁ ଚେଷ୍ଟା କରନ୍ତୁ। କନ୍ୟା ପୂଜା କରିବା ଦ୍ୱାରା ମା ସବୁଠୁ ଅଧିକ ପ୍ରସନ୍ନ ହେବେ। ବୃଷ ରାଶି। ଏମାନଙ୍କର ଅଟକି ରହିଥିବା ଏକ ଗୁରୁତ୍ୱପୂର୍ଣ୍ଣ କାମ ଏହି ସମୟରେ ପୂରା ହେବ। ମହିଳାମାନେ କ୍ୟାରିୟର ଦିଗରେ ଅଧିକ ମନ ଦେବେ। ମା ଦୁର୍ଗାଙ୍କ କୃପା ଏମାନଙ୍କ ଉପରେ ଲାଗି ରହିବ। ମିଥୁନ ରାଶି। ଏହି ନବରାତ୍ରି ଠାରୁ ଏମାନଙ୍କ ଜୀବନରେ ଶୁଭ ଓ ମାଙ୍ଗଳିକ କାର୍ଯ୍ୟ ଆରମ୍ଭ ହେବ। ଗୁରୁଜନ ମାନଙ୍କ ସହ ଭଲ ସମୟ ଅତିବାହିତ କରିବେ। ବାହନ ସୁଖ ପ୍ରାପ୍ତ ହେବାର ଯୋଗ ମଧ୍ୟ ରହିଛି। କର୍କଟ ରାଶି। ଏମାନଙ୍କର ପାରିବାରିକ ଜୀବନରେ ସୁଧାର ଆସିବ। କୌଣସି କାର୍ଯ୍ୟରେ ଲଗାତାର ପ୍ରୟାସ ଯୋଗୁଁ ଭଲ ଫଳ ପାଇବେ। ପ୍ରେମ ଜୀବନ ପାଇଁ ଏହି ସମୟ ଶୁଭ ରହିବ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ମଧ୍ୟ ବହୁତ ଭଲ ସମୟ ଅତିବାହିତ କରିବେ। ଆର୍ଥିକ ସ୍ଥିତିରେ ସବୁଠୁ ବଡ଼ ସୁଧାର ଆସିବ। କାର୍ଯ୍ୟକ୍ଷେତ୍ରରେ ପ୍ରମୋସନର ଯୋଗ ରହିଛି। କନ୍ୟା ରାଶି। ଭବିଷ୍ୟତକୁ ନେଇ ଯେଉଁ ଚିନ୍ତା ରହିଥିଲା, ତାହା ଏହି ସମୟଠାରୁ ଦୂର ହେବ। ବଡ଼ ଭଉଣୀଙ୍କଠାରୁ ଲାଇଫ୍ ଚେଞ୍ଜିଂ ପରାମର୍ଶ ମିଳିପାରେ। ହେଲେ ଅଯଥା ଖର୍ଚ୍ଚକୁ ନେଇ ଜାଗ୍ରତ ରହିବାକୁ ହେବ। ତୁଳା ରାଶି। ଏମାନଙ୍କର ସ୍ୱାସ୍ଥ୍ୟରେ ସୁଧାର ଆସିବ। ମା ଦୁର୍ଗାଙ୍କ କୃପାରୁ ଅଚାନକ ଧନଲାଭର ଯୋଗ ମଧ୍ୟ ରହିଛି। ସମାଜରେ ମାନସମ୍ମାନ ବୃଦ୍ଧି ପାଇବ ଓ ମନବାଞ୍ଛା ପୂରଣ ହେବ। ବିଛା ରାଶି। ଏମାନଙ୍କ ପାରିବାରିକ ମାହୋଲ ବେଶ ଭଲ ରହିବ। କାର୍ଯ୍ୟକ୍ଷେତ୍ରରେ ଉନ୍ନତି ହେବ। ସନ୍ତାନମାନଙ୍କ ତରଫରୁ ଶୁଭ ଖବର ଶୁଣିବାକୁ ପାଇବେ। ଧନୁରାଶି। ଏମାନଙ୍କୁ ଚାକିରି କ୍ଷେତ୍ରରେ ଶୁଭ ଖବର ପ୍ରାପ୍ତ ହୋଇପାରେ। କୌଣସି ସ୍ରୋତରୁ ଅଚାନକ ଧନ ଲାଭ ହେବାର ଯୋଗ ରହିଛି। ଧାର୍ମିକ କାର୍ଯ୍ୟରେ ଅଧିକ ମନ ଦେବେ। ମକର ରାଶି। ଏମାନେ ଯେଉଁ କ୍ଷେତ୍ରରେ ସକ୍ରିୟ ରହିବେ, ସେଥିରୁ ଭଲ ଫଳ ଲାଭ କରିବେ। ଘରେ ପୂଜାପାଠର ମାହୋଲ ବନିବ, ଯଦ୍ୱାରା ଆପଣ ସବୁବେଳେ ସକାରାତ୍ମକତା ଅନୁଭବ କରିବେ। କୁମ୍ଭ ରାଶି। ସାମାଜିକ ସ୍ତରରେ ଏମାନେ ମାନସମ୍ମାନ ପ୍ରାପ୍ତ କରିବେ। କୌଣସି ଧାର୍ମିକ ସ୍ଥାନକୁ ଯାତ୍ରା କରିବେ। ଆର୍ଥିକ ସ୍ଥିତି ମଜବୁତ ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ମୀନ ରାଶି। ପରିବାର ଲୋକଙ୍କ ସହଯୋଗ କାରଣରୁ ଏମାନଙ୍କ ଜୀବନରେ ମଧ୍ୟ ପରିବର୍ତ୍ତନ ହେବ। ପୁରୁଣା ମିତ୍ରଙ୍କ ସହ ଭେଟ ହୋଇପାରେ। ପ୍ରେମ ଜୀବନ ମଧ୍ୟ ବେଶ୍ ଶାନଦାର ରହିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।